ରାୟଗଡ଼ା ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ନୂତନ ସଂଘ କାର୍ଯ୍ୟାଳୟ ରାୟଗଡ଼ା କସ୍ତୁରୀ ନଗରସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଗ୍ରୀନ୍ ରାୟଗଡ଼ାର ଶ୍ରୀ କୃଷ୍ଣକାନ୍ତ ଜେନା, ଉପଦେଷ୍ଟା ଶ୍ରୀ ଏଲ୍ ମାଣିକ୍ୟ ରାଓ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ସଂଘର ଉନ୍ନତି, ସଂଘର ସଭ୍ୟମାନେ କିପରି ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ହେଉଥିବା ଚିତ୍ର କାମ ଏବଂ ବିଭିନ୍ନ କ୍ଷେତ୍ରରେ ରହୁଥିବା ଚିତ୍ର କାମ ସବୁ ସଂଘ ମାଧ୍ୟମରେ ହୋଇପାରିବ, ଯାହାଦ୍ୱାରା ସଂଘର ଉନ୍ନତି ଏବଂ ସଂଘର ସମସ୍ତ ସଭ୍ୟଙ୍କୁ ବଞ୍ଚିବାର ରାହା ଏବଂ ପରିବାର ପ୍ରତିପୋଷଣର ଉନ୍ନତି ହୋଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେବା ସହ ମାର୍ଗଦର୍ଶନ କରିଥିଲେ।
ଆଜ୍ଞା, ସବୁଠୁ ବହୁତ ଖୁସିର ବିଷୟ ଯେ ଆମର ଆର୍ଟିଷ୍ଟ ୟୁନିୟନଟା ରେଜିଷ୍ଟ୍ରେସନ୍ ହେଇକି ଆଜି ଆମେ ଗୋଟେ ଅଫିସ୍ କରିପାରିଛୁ। ଦୀର୍ଘ ବହୁତ ବର୍ଷ ତଳରୁ, 1965ରୁ ମୋ ବାପା ଥିଲେ ପାଳ ଆର୍ଟ୍ସ। ତାପରେ ରାୟଗଡ଼ାର ଅନ୍ୟ ଆର୍ଟିଷ୍ଟ ମାନେ, ସିନିୟର ଆର୍ଟିଷ୍ଟ ମାନେ ଥିଲେ। ମୋ ଭାଇନା ମଧ୍ୟ ଜଣେ ଆର୍ଟିଷ୍ଟ ଥିଲା, ପ୍ରଦୀପ ଭାଇନା ସିନିୟର ଆର୍ଟିଷ୍ଟ। ସେମାନେ ସେତେବେଳଠୁ ଚେଷ୍ଟା କରୁଥିଲେ ଆମର ଏ ଆର୍ଟିଷ୍ଟ ୟୁନିୟନ ଗୋଟେ ଗଢ଼ି ରେଜିଷ୍ଟ୍ରେସନ୍ କରିବା, ଅଫିସ୍ କରିବା ବୋଲି, ହେଇପାରିନଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ ଦ୍ୱାରା ସେ ଜିନିଷ ହେଇପାରିଛି ଓ ଆମର ଆଡ଼ଭାଇଜର ଶ୍ରୀ ଟୋଟୋ ଦାସ ଓକିଲ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଜ୍ଞା, ଭବିଷ୍ୟତରେ ଆମେ କ'ଣ ବୋଲେ କାହାକୁ କ'ଣ କାମ ମିଳୁଛି, କିଏ କ'ଣ କାମ କରୁଛି, କିଏ ଜାଣିପାରୁନି। ଲୋକାଲ୍ ପିଲା ଆମେ ଥାଇକି ମଧ୍ୟ ଆମକୁ କେତେ କାମ ମିଳୁନି। ବାହାରର ଲୋକ ଆସିକି କାମ କରିକି ଏଡ୍ କାମ ଯାକ କରିକି ପଳାଉଛନ୍ତି, ଯେଉଁଟାକି ଆମେ ଗୋଟେ ଏକଜୁଟ ହେଇପାରିଲୁ। ବର୍ତ୍ତମାନ ଆମ ଲୋକାଲ କାମ, ଅଫିସିଆଲ କାମ ଯାହା ହଉ ଆମେ ଦାବି କରିକି ମାଗିପାରିବୁ। ଆମେ ଲୋକାଲ ପିଲା, ଲୋକାଲରେ କାମ କରିକି ଆମକୁ ବଞ୍ଚିବାକୁ ଗୋଟେ। ଆଜ୍ଞା, ଦାବି ତ ବହୁତ କରିବାର ଅଛି। ଆମର ପ୍ରଥମ ଦାବି ହେଲା, ଆମର ଯେଉଁ ସଂଘ ଗୋଟେ କରୁଛୁ, ଆମକୁ ଗୋଟିଏ ଜାଗା ଅଫିସ୍ ରୁମ୍ ପାଇଁ ଆମକୁ କିଛି ଅର୍ଥ ପ୍ରଦାନ କରିଥିଲେ ବହୁତ ଭଲ ହେଇଥାନ୍ତା।
ବହୁତ ଖୁସିର ବିଷୟ ଆଜ୍ଞା। ଦୀର୍ଘ ବର୍ଷ ବର୍ଷ ଅପେକ୍ଷା କରିଥିଲୁ। କରୋନା ପାଇଁ ଆମେ ଆମର ଅଫିସଟା ଓପେନ୍ କରିପାରିନଥିଲୁ। 2020 ମସିହାରେ ସରକାରଙ୍କର ନିୟମ ଅନୁସାରେ ଆମେ ଆମର ସଂଘକୁ ପଞ୍ଜୀକୃତ କରିଛୁ। କରୋନା ପିରିୟଡ଼ରେ ଆମେ କିଛି କାମ କରିପାରିଲୁ ନାହିଁ, କିନ୍ତୁ କରୋନା ପାଇଁ ଯାହା କିଛି କରିବା କଥା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବିନା ପଇସାରେ ଆମର ଚିତ୍ରକାର ଭାଇମାନେ ସବୁ ଏକଜୁଟ ହୋଇକିନା କାନ୍ଥରେ, ରାସ୍ତାରେ, ଚାରିଆଡ଼େ ଏ ଯେଉଁ କରୋନାର ଚିତ୍ର କରିକିନା ଲୋକଙ୍କୁ ସଚେତନ କରାଇଲେ। କିନ୍ତୁ ଚିତ୍ରକାର ସଂଘକୁ ଯେଉଁ ପ୍ରୋତ୍ସାହନ ମିଳିବା କଥା ସରକାରଙ୍କ ତରଫରୁ, ସେଇ ଜାଗା ଆମେ କିଛି ପାଇପାରୁନାହୁଁ, ଯେଉଁଟାକି ଆଜି ଗୋଟେ ସଂଘ କଲୁ, ଅଫିସ୍ ଓପେନ୍ କଲୁ। ବର୍ତ୍ତମାନ ଆମେ ଜିଲ୍ଲାପାଳ, ଉଚ୍ଚପଦସ୍ଥ ଅଧିକାରୀ ସମସ୍ତଙ୍କ ପାଖକୁ ଯିବୁ, ଯାଇକିନା ଆମର ଗୁହାରି କହିବୁ। ଆଉ ସରକାର ଯଦି ଆମକୁ ଟିକିଏ ଭଲ ଦୃଷ୍ଟିରେ ଦେଖନ୍ତି, ଜିଲ୍ଲା ପ୍ରଶାସନ ଟିକେ ଭଲ ଦୃଷ୍ଟିରେ ଦେଖନ୍ତି, ତାହେଲେ ଆମର ସଂଘ ଆହୁରି ଆଗକୁ ବଢ଼ିବ ଏବଂ ସରକାରଙ୍କ ଯେତିକି ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ଉକ୍ତ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶ୍ରୀ ପି ମଣିକୁମାର ଏବଂ ଉପସଭାପତି ଶ୍ରୀ ଗୋପୀନାଥ ପାଳ ସଂଘର ବିବରଣୀ ଏବଂ ସଂଘର ପକ୍ଷରୁ କରୋନା ସମୟରେ ଜନସାଧାରଣଙ୍କୁ କରୋନା ସଚେତନତା ବାର୍ତ୍ତା ଚିତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିବାରେ ସହଯୋଗ କରିଥିବା ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବା ସହ ସଂଘର ଭବିଷ୍ୟତ ଉପରେ ଉପସ୍ଥାପନା କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବକୁ ସଂଘର କୋଷାଧ୍ୟକ୍ଷ ଏଲ୍ ବି ପଟ୍ଟନାୟକ, କାଳିଦାସ ମାଣ୍ଡାଙ୍ଗି, ବ୍ରହ୍ମାନନ୍ଦ ମହାରଣା, ହରିବନ୍ଧୁ ଗୌଡ଼, ମହେଶ କୁମାର ପରିଚାଳନା କରିଥିଲେ। ରାୟଗଡ଼ାରୁ ବାବୁଲା ରାଉଳଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।